ଆସନ୍ତାକାଲି OSSTET ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ରାଜ୍ୟର 338 କେନ୍ଦ୍ରରେ 72,280 ଜଣ ପରୀକ୍ଷା ଦେବେ। ଦୁଇଟି ସିଟିଂରେ ଏକ୍ଜାମ୍ ଅନୁଷ୍ଠିତ ହେବ। ପରୀକ୍ଷା ସୁପରିଚାଳନା ପାଇଁ 40ଟି ସ୍କ୍ୱାଡ୍ ଏବଂ 8ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆସନ୍ତାକାଲି OSSTET ପରୀକ୍ଷା, ଏଥିପାଇଁ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ସୁନିତା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳନା କରାଯାଉଛି ଓସେଟ୍ ପରୀକ୍ଷା, Odisha Secondary School Teacher Eligibility Test, ଯାହାକି ଜଣେ ସେକେଣ୍ଡାରୀ ସ୍କୁଲରେ ଟିଚର ହେବା ପାଇଁ ଏ ଟେଷ୍ଟକୁ ପାସ୍ କରିବା ନିହାତି ଆବଶ୍ୟକ। ଏବଂ ଗତ କିଛି ବର୍ଷ ଧରିକି ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏ ପରୀକ୍ଷା କରାଯାଉଛି ଏବଂ ପରୀକ୍ଷାକୁ ପରିଚାଳନା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଏବଂ ପ୍ରଥମ ଥର ପାଇଁ ସର୍ବାଧିକ ପରୀକ୍ଷାର୍ଥୀ 72,280 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦଉଛନ୍ତି। 338ଟି କେନ୍ଦ୍ରରେ ପରୀକ୍ଷା ଆୟୋଜନ କରାଯାଇଛି, ଯୋଉଥିପାଇଁ କି 40ଟି ନୋଡାଲ ସେଣ୍ଟର ରହିଛି ଏବଂ 40ଟା ନୋଡାଲ ସେଣ୍ଟର ସହିତ 40ଟି ସ୍କ୍ୱାଡ କରାଯାଇଛି ଏବଂ ତା ସହିତ 8ଟି ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ଯାହାକି ବୋର୍ଡ ସ୍ତରରେ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ବୋର୍ଡର ନୂଆ ନିଷ୍ପତ୍ତି, ଯଦି କୌଣସି ପରୀକ୍ଷାର୍ଥୀ କପି କରି ଧରା ପଡନ୍ତି ତାହେଲେ ସେ ତାଙ୍କ ଜୀବନକାଳ ଭିତରେ ଆଉ ଓସେଟ୍ ପରୀକ୍ଷା କିମ୍ବା OTET ପରୀକ୍ଷା ଦେଇପାରିବେ ନାହିଁ। ଏଭଳି ଏକ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। କାହିଁକି ନା ଜଣେ ଶିକ୍ଷକ ଯିଏକି ଆଦର୍ଶ ଶିକ୍ଷା ଦେବା କଥା, ସିଏ ଯଦି କପି କରନ୍ତି, କପି ଧରା ପଡନ୍ତି, ତାହେଲେ ସିଏ ଟିଚର ପାଇଁ ଇଲିଜିବୁଲ ନୁହଁ। ତେଣୁ ଇଏ ଯୋଉ ଟିଚର ଇଲିଜିବିଲିଟି ଟେଷ୍ଟ, ତାଙ୍କୁ ଏଥିରୁ ବାଦ ଦିଆଯିବ। ବୋର୍ଡ ପକ୍ଷରୁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଦୁଇଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, 0671241205 9, 06712412 060। କୌଣସି ପ୍ରକାର ଜରୁରୀ ସୂଚନା ହେଲେ ଏ କଣ୍ଟ୍ରୋଲ ରୁମ୍ ନମ୍ବରରେ ଜଣାଇ ପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମଶ୍ରୀ ହାଜରା, ଉପସଭାପତି ନିହାର ରଞ୍ଜନ ମହାନ୍ତି ଏବଂ ସମ୍ପାଦକ ଶ୍ରୀକାନ୍ତ ଦଳେଇ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ କିଛି ସମୟ ତଳେ କରିଛନ୍ତି, ଯୋଉଠିକି ଏ ବିସ୍ତୃତ ସୂଚନା ଦିଆଯାଇଛି ସାରା ରାଜ୍ୟରେ କୋଭିଡ କଟକଣା ମଧ୍ୟରେ କିଭଳି ଏ ପରୀକ୍ଷା କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ 338ଟି ଯାକ ସେଣ୍ଟର, ସେଠି ଆଇସୋଲେସନ ରୁମ୍ ରହିଛି। ଯଦି କୌଣସି ପରୀକ୍ଷାର୍ଥୀ ଚାହିଁ ମାନେ ତାଙ୍କର କୋଭିଡର ଲକ୍ଷଣ ଦେଖାଯିବ, ତାହେଲେ ତାଙ୍କୁ ଆଇସୋଲେସନ ରୁମରେ ପରୀକ୍ଷା କରାଯିବ। ଏବଂ ଦୁଇଟି ସିଟିଂରେ ଆସନ୍ତାକାଲି ଏ ପରୀକ୍ଷା କରାଯାଉଛି। ଦୁଇଟି ସିଟିଂରେ ଗୋଟିଏ ଦିନରେ ଏ ପରୀକ୍ଷା ଶେଷ ହେଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କୋଭିଡ କଟକଣା ଭିତରେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି OSSTET ପରୀକ୍ଷା ଏବଂ ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।